ହେଇଯିବାର ଅବସ୍ଥାର ବୁଢ଼ୀକି ନେଇକି ସେଠି ପକେଇଛନ୍। ସେଠି ପକେଇବାର ପରେ ନିଆଁ ଲଗେଇ ଦେଇଛନ୍। ନିଆଁ ଲଗେଇକି ଜାତକୁ ନିଆଁ ଲଗେଇ ଦେଇଛନ୍ ବୁଢ଼ୀ ତଳୁ। କେହି ଦିନେ ସେ ବୁଢ଼ୀ ବସେନି। ଜେଲକୁ ନେଲେ କିଛି କରିପାରିବ, ସେଠି କିଛି ହେଇପାରିବ, ଯାହା କରିବ ଏଇଠି କର।
ମାର ନିସ୍ୱାର୍ଥପର ସ୍ନେହ ମମତାକୁ କ୍ଷଣିକ ମଧ୍ୟରେ ଭୁଲିଗଲା ପୁଅ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପେଟ ଚିରି ଯେଉଁ ପୁଅକୁ ଜନ୍ମ ଦେଇଥିଲା ମା, ସେଇ ପୁଅ ସାଜିଗଲା ଜହ୍ଲାଦ। ଆଉ କିରୋସିନି ଢାଳି ଜିଅନ୍ତା ଜାଳିଦେଲା ମାକୁ, ଯାହାକି ବଞ୍ଚିଥାଉ ଥାଉ ମାକୁ ମୁଖାଗ୍ନି ଦେଇଦେଲା ନୃଶଂସ ପୁଅ। ଏପରି ଏକ ଅମାନବୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ଅଧୀନ ବେଲଦା ଗ୍ରାମରେ। ତେବେ ମାର ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ପରେ ତାଙ୍କ ପୁଅ ହିଁ ମାକୁ ପୋଡ଼ି ମାରି ଦେଇଥିବା ପଡ଼ୋଶୀମାନେ ଅଭିଯୋଗ କରିଛନ୍ତି।
ଏଟା ପ୍ରକୃତ ସତ ଘଟଣା, ମାନେ ଏଟା ନିଜେ ମରି ନାହିଁ ସେ।
ଆଚ୍ଛା।
ନିଜେ ମରି ନାହିଁ, ଏଟା ତାଙ୍କୁ ମାରି ଦିଆହେଇଛି।
କିଏ ମାରିଛି?
ତାଙ୍କର ପୁଅ ବୋହୂ ସମସ୍ତେ ମିଶିକି ମାରିଛନ୍, ମାରିଛନ୍, ନହେଲେ ମାରିକି ତାଙ୍କୁ ପୋଡ଼ି ଦିଆ ହେଇଛି। ମାରିଛନ୍ ମାନେ ସେ ମରି ନାହିଁ, ଭାବିଛନ୍ ଯେ ମରିଯାଇଛି, ସେ ତାକୁ ଲୁଗା ଜଡ଼େଇକି ନେଇକି ସେଠିକି ପୋଡ଼ିଛନ୍।
ମରି ନାହିଁ, ଅଜ୍ଞାନୀ।
ଆଉ ତାପରେ ସକାଳେ ତାଙ୍କ ଶ୍ୱଶୁର ଯାଇକି କହୁଛନ୍ ଯେ ସେ ଗଡ଼ିଆଡ଼ର ବୁଢ଼ୀ ପୋଡ଼ିକି ମରିଯାଇଛି। କିନ୍ତୁ ଦେଖିଲା ବେଳକୁ ଗଡ଼ିଆଡ଼ର ନାହିଁ, ଗଡ଼ିଆଡ଼ର ନୁହେଁ, ଦେଖିଲା ବେଳକୁ ତାଙ୍କ ସେ ଘର ଭିତରେ, ମାନେ ଏରିଆ ଭିତରେ ପଡ଼ିଛି।
ଆଚ୍ଛା, କିଏ ଏମାନେ? କେଉଁଠୁ ଆସି ରହିଥିଲେ କେଉଁଠୁ?
ଆଜ୍ଞା?
ଏମାନଙ୍କ ଘର
ତାଙ୍କ ଘର ବେଙ୍ଗଲ କାନ୍ଥି ସାଇଡର, ବେଙ୍ଗଲ।
କାନ୍ଥି ମାରିଦା।
କେତେ ବର୍ଷ ହେଲା ଆସି?
ଆଜ୍ଞା?
କେତେ ବର୍ଷ ହେଲା ଆସିକି ଅଛନ୍ତି?
ଆଜି 5-7 ବର୍ଷ ହେଲାନି ଆସିଲେନି ସେମାନେ। କିନ୍ତୁ ସବୁବେଳେ ବୁଢ଼ୀ ସାନ୍ତର ଲାଗୁଥାଏ, ସବୁବେଳେ ବୁଢ଼ୀ କାନ୍ଦା କାଟା କରୁଥାଏ, ବୁଢ଼ୀ କଥା ବୋଉ କଥା ପଟୁଥାଏ। ହଁ, ବୁଢ଼ୀ ସବୁବେଳେ କାନ୍ଦା କାଟା କରୁଥାଏ, ବୁଢ଼ୀ ବହୁତ କାମ କରେ। ଆମର ତ କାଲି ସନ୍ଧ୍ୟାବେଳେ ଆମର ଗାଡ଼ିର ଗଲେ ଦେଖି ଯେ ବୁଢ଼ୀ ଚାଦର ଘୁଡ଼ିକି ଏଠି ଛେଳି ସବୁ ଠିଆ ଅଛି, ବୁଢ଼ୀ ଠିଆ ହେଇଛି।
ତ ଆପଣ ଯୋଉ ଗାଁ ଲୋକମାନେ ଯୋଉ ଏଠି ଘେରିଛନ୍ତି, ଦାବି କ'ଣ ରଖିବେ?
ଦାବି ରଖିବେ, ଆମର ଦାବି ଯେ ଏଠି ଆମର ଆଉ ତାକୁ ରହିତେ ଦବାନି। ଆମର ଗୋଷ୍ଠୀ ତରଫରୁ, ଆମର ଗୋଷ୍ଠୀ ତରଫରୁ ସ୍ତ୍ରୀ ଲୋକମାନେ ସମସ୍ତେ ଆମର ଚାହୁଁଛେ ଯେ ୟାର ପ୍ରକୃତ ଗୋଟେ ଠିକ ଇଏ ହଉ।
ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ଖୁଦିରାମ ବେରାଙ୍କ ସ୍ତ୍ରୀ ମଞ୍ଜୁରାଣୀ ବେରାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଘର ବାଡ଼ିରେ ପଡ଼ିଥିବା ଗ୍ରାମବାସୀମାନେ ସକାଳୁ ଦେଖିବାକୁ ପାଇଥିଲେ। ତେଣୁ ଗ୍ରାମବାସୀମାନେ ସଙ୍ଗେ ସଙ୍ଗେ କମର୍ଦା ପୁଲିସକୁ ଖବର ଦେଇଥିଲେ। ଆଉ ଗତ ବିଳମ୍ବିତ ରାତିରେ ମଞ୍ଜୁରାଣୀ ବେରାଙ୍କୁ କିରୋସିନି ଢାଳି ତାଙ୍କର ପୁଅ ବୋହୂ ଜାଳି ଦେଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। କିନ୍ତୁ ମା ମଞ୍ଜୁରାଣୀ ନିଜେ କିରୋସିନି ଢାଳି ଆତ୍ମହତ୍ୟା କରିଥିବା ତାଙ୍କ ପୁଅ କହିଛନ୍ତି।
ଆଚ୍ଛା, ଆପଣ ଏଇ ଯେ ଓଡ଼ିଶାରେ ଆସି ବେଲଦାରେ ଅଛନ୍ତି ଏଠି, ତ ଆପଣଙ୍କ ମାକୁ ସେ ମଲେ କେମିତି? କାଲି ରାତିରେ ନିଆଁ କିଏ ଲଗେଇଲା?
ନିଆଁ କେହି ଲଗେଇନାହାନ୍ତି। ଏରକମ ମା, ମୋର ମାର ମଥା ଆଜି 10-15 ଦିନ ହେଲା ଟିକେ ଖରାପ ରକମ ହେଇଛି। ସବୁବେଳେ ଘର ପାଖର ବାସ୍ତୁ ଘର ସବୁବେଳେ କହୁଥାଏ। ଆଜି 2 ଦିନ ଆଗରୁ କହୁଛି ଯେ ମୋତେ ଏଇଠି ମରା ପଦା ଖୋଜ କରିବୁ, ମୋତେ ମୁଁ ଏଇଠି ମରିମି, ମୋତେ ଏଇଠି ପୋଡ଼ିବୁ, ମୋତେ ଘର କତକୁ ନେଇଯିବୁନି, ମୋତେ ଏଇଠି ମରିମି, ତୋରି କତିରେ ମରିମି।
ଆଚ୍ଛା, ଯାହା ମାନେ ଖବର ଆସୁଛି ଯେ ଆପଣ ପୁଅ ବୋହୂ ତାଙ୍କୁ ନିଆଁ ଲଗେଇ ପୋଡ଼ି ଦେଇଛନ୍ତି।
ନାଇଁ, ମୁଁ ଯେତେବେଳେ 2:30 ବେଳେ ରାତିରେ ଯେତେବେଳେ ଉଠେ, ମୁଁ ମୋର ଏମିତି ବି ମୁଁ ଅସୁସ୍ଥ ଲୋକ। ମୁଁ ଯେତେବେଳେ ରାତି 2ଟା 2:30 ବେଳେ ଉଠେ, ଉଠିକି ଯେତେବେଳେ କବାଟଟା ଅଲଗା ଅଛି, ମୁଁ ପରିସ୍ରା କରିକି ଯିବା ପରେ ମାଆକୁ ବାବାକୁ ଡାକିଲି। ବାବାକୁ ଡାକିଲା ପରେ ବାବା କହିଲା ଯେ ତୋ ମା ବାହାରକୁ ଯାଇଛି। ଦେଇକି ମୁଁ ମୋର ଯାଇକି ଶୋଇଗଲି। ଦେଇକି ଆମର ସ୍ତ୍ରୀ ଅଧଘଣ୍ଟେ ଘଣ୍ଟେ ପରେ ଉଠିଛି। ସେ ବି ଯେତେବେଳେ ଉଠିକି ଦେଖେ ଯେ କବାଟ ଅଲଗା ଅଛି, ସେ ବି ମୋତେ ଯାଇକି କହିଲା ଯେ କବାଟଟା ଅଲଗା ଅଛି। ମାନେ ହয়তো ଆଉ ଭୋର ହେଇଗଲାଣି, ବାହାରିଛି କି ବାହାରକୁ ଦେବାକୁ। ବାବା ଉଠିକି ଗୋଟା ଖୋଜି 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 ବାଥରୁମ୍ ଫାଥରୁମ୍ ପାଖରୁ ସବୁ ଖୋଜି ଖୋଜା ଆସିକି ଯେତେବେଳେ ଦେଖନ୍, ଏଇଠି ପଡ଼ିଛି, ସୁପାରି ଗଛ ପତ୍ର ତଳ ପଡ଼ିଛି।
ଆଚ୍ଛା, ଦେହରେ ଯଦି ଜଣେ ଲୋକ ନିଆଁ ଲଗେଇବ, ସେ ତ ପୁଣି ଚିତ୍କାର କରିବ ଏବଂ ଦୁନିଆ ଆଡ଼େ ଘୋଷାଡ଼ି ଘୋଷାଡ଼ି ପଡ଼ିବ। ଇଏ ତ ଗୋଟେ ଜାଗାରେ ପଡ଼ି ରହିଛି।
ଚିତ୍କାର ସାର୍ ଆମର ଶୁଣତେ ପାଇନାହିଁ, କାହିଁକିନା ଏଠି ଆମର ଗୋଟେ ମନସା ଯାତ୍ରା ହଉଲା, ମାଇକ୍ ବାଜୁଛି, ଆମର ଶୁଣତେ ଆଦୌ ପାଇନାହିଁ।
ଏ ପାଖରେ ତ ଥିବା ଜାଲ ଫାଲ ଏଗୁଡ଼ା ପୋଡ଼ିବ, ସେଟା ତ କାହିଁ ପୋଡ଼ି ନାହିଁ?
ସଜନା ଗଛ ଟଛ, ଆମ୍ବ ଗଛ ଟଛ ପୋଡ଼ିଛି ସେଗୁଡ଼ା।
ନା, ମୁଁ ତ ସେ ଜାଗାରେ ଯାହା ଦେଖିଲି କିଛି ପୋଡ଼ି ନାହିଁ।
ଆଜ୍ଞା, ଦେଖନ୍ତୁ, ସଜନା ଗଛ, ଆମ୍ବ ଗଛ ସବୁ ପୋଡ଼ିଛି ସେଠି।
ତାହେଲେ ଯୋଉ ଘଟଣାଟି ଉଠିଛି ଯେ ଆପଣ ଆପଣଙ୍କ ମାଆକୁ ମାରିଛନ୍ତି, ଏଟା ଭୁଲ?
ନାଇଁ, ଏଟା କେବେ ବି ସମ୍ଭବ ନୁହେଁ। ମୋ ମା, ଆମର ଚାରି ଭାଇ, ଚାରି ଭାଇକୁ ତିନି ଭାଇକୁ ଛାଡ଼ିକି ଆସିକି ମୋ କତିରେ ମା ମୋ ଭଲ ରହିବ ବୋଲିକି ମୋ କତିରେ ଆସିକି ରହିଛନ୍ତି। ମୁଁ କେବେ ବି ମାଆକୁ ଇଏ କରିନାହିଁ। ସବୁବେଳେ ମୋ ମା ମୋତେ ବହୁତ ଭଲ ପାଏ, ବହୁତ ଭଲ ପାଏ।
ପରେ ବହୁ ବିଳମ୍ବରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଶବଟିକୁ ଜବତ କରି ଭୋଗରାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଏହାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।